ଗହମକେ ଭଲସେ ସଫା କରୁଛନ୍, ସିଝଉଛନ୍ । ସିଝିଗଲା ଉତାରୁ ଭଲସେ ଛାନିକରି ଫ୍ୟାନ୍ନେ ସୁଖଉଛନ୍ । ସୁଖଲା ପରେ ଭଲ ହିସାବେ ପାଉଡର ମିଶଉଛନ୍ । ପଛେ କାଚ ବୋତଲ ଥି ପ୍ୟାକ୍ କରି କରି ଭଲ ହିସାବେ ରୁଆ ଦେଇକରି ବନ୍ଦ କରୁଛନ୍ । ସେ କାଚ ବୋତଲକେ ମେସିନ୍ନେ ଅଢେଇ ଘଣ୍ଟା ରଖାଯାଇକରି ସିଝା ଯାଉଛି । ୨୪ ଘଣ୍ଟା ଉତାରୁ ଆର ଗୁଟେ ମେସିନ୍ନେ ଅଧା ଘଣ୍ଟା ରଖବାର ଉତାରୁ ଲାଇଟ୍ନେ ରଖାଯାଉଛି । ଦୀପ ଲଗେଇକରି ମଦର ସ୍ପନ ଆନିକରି ବୋତଲନେ ଭର୍ତ୍ତି କରୁଛନ୍ । ଗୁଟେ ଘରେ ରଖବାର ୧୫ ଦିନ ଉତାରୁ ପ୍ରସ୍ତୁତ ହେଉଛେ ଛତି ମଞ୍ଜି । ଇଟା ହେଉଛେ ମସରୁମ ସ୍ପନ ୟୁନିଟ୍, ଛତୁ ମଞ୍ଜି ପ୍ରକ୍ରିୟା କେନ୍ଦ୍ର । ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଗାଁର ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ ଚଲଉଛନ୍ ଇ କେନ୍ଦ୍ରକେ ।
ଆମେ ଏଠି ଆମ ଏସ୍ଏଚ୍ଜିରେ 10 ଜଣ ମେମ୍ବର ଅଛୁ, କିନ୍ତୁ ଆମେ 5 ଜଣ ଇଣ୍ଟରେଷ୍ଟ ନେଇ କରୁଛୁ। ଆମର ଏସ୍ଏଚ୍ଜି 2018ରୁ ଆମେ ଗଠନ କରିଛୁ। 18ରୁ ଆମର ଏସ୍ଏଚ୍ଜି ଗଠନ କରିଥିଲୁ। 3 ବର୍ଷ ପରେ ଆମେ ଏବେ ଛତୁ ମଞ୍ଜି ଆମ ବ୍ଲକରେ ଆସିଥିଲା। ଆମେ ଯୋଗାଯୋଗ କରିକି ଛତୁ ମଞ୍ଜି ନେବୁ କହିକି ଡିସିଜନ୍ ନେଲୁ। ତାପରେ ଆମର ପଇସା ସାଙ୍କସନ୍ ହେଇଥିଲା ଗଭର୍ଣ୍ଣମେଣ୍ଟରୁ। ଗଭର୍ଣ୍ଣମେଣ୍ଟ ଆମକୁ ସବୁ ମେସିନ୍, ଟ୍ରେନିଂ ସବୁ ଫ୍ରିରେ ଦେଇଥିଲେ। ଦେଲା ପରେ ଆମକୁ 3.5 ଲକ୍ଷ ଟଙ୍କା ଦେଇଥିଲେ। ଦେଇକି ମେସିନ୍ ଆମର 3ଟା ମେସିନ୍ ଆସିଛି। ସେ ମେସିନ୍ର ଟ୍ରେନିଂର ସବୁ ପଇସା ଆମେ ପୁଣି ଡିପୋଜିଟ୍ କରିଥିଲେ। 22ରୁ ଆମେ ଷ୍ଟାର୍ଟ କରିଛୁ ଛତୁ ମଞ୍ଜି ବନେଇବା। ଛତୁ, ହଁ, ବେପାର ବି ଭଲ ଅଛି। ଆଉ ଆମ ଏସ୍ଏଚ୍ଜି ମାନଙ୍କୁ ଆମେ କଣ୍ଟାକ୍ଟ କରିକି ଛତୁ ମଞ୍ଜି ଦେଇପାରୁଛୁ।
ଗହମ ଆମେ ସଫାସୁତୁରା କରିକିରି ଧୋଉଛୁ। ଧୋଇକିରି ପୁରା ଗ୍ୟାସ୍ ଚାଲୁ କରିକିରି ତାର ପାଣି ପୁରା କଣ୍ଟେଇକିରି ପାଣି ଦେଇକିରି ଗହମ ସିଝାଉଛୁ। ଗହମ ଏଇଟା ଅଧଘଣ୍ଟା 2 ଘଣ୍ଟା ଭିତରେ ଏଇଟା ସିଝିଯିବ। ଏଇଟା ସିଝିଲା ପରେ ତାକୁ ଛାଣିଦେବୁ। ଛାଣିକିରି ଆମେ ପୁରା କପଡ଼ା ଦେଇକିରି ପୁରା ଫ୍ୟାନରେ ପୁରା ଶୁଖେଇଦେବୁ। ସେଇଟା ଶୁଖିଲା ପରେ ଗୋଟେ ପାଉଡ଼ର ଅଛି, ସେ ପାଉଡ଼ର ମିଶେଇକିରି ତାପରେ କାଚରେ ଭରିବୁ। ଭରିକିରି ତାପରେ ସେ ପାଉଡ଼ର ହାତ ହେଇଥିବ, ସେଇଟା ଧୋଇକିରି ହାତ ଧୋଇକିରି ପୁରା ତାହିଁରେ ତୁଳା ଦେବୁ। ତୁଳା ଦେଲା ପରେ ତାପରେ ମେସିନରେ ସିଝେଇବୁ। ନା, ଏମିତି ଲୋକରେ ନେଉଛନ୍ତି କିଏ 25, 50, 100 ଏମିତି ନେଉଛନ୍ତି। ଆମେ ସୁନ୍ଦରଗଡ଼ ବି ଦେଉଛୁ, ପୁରା କାଲସରିଆ, କେଉଁଝର, ଏମିତି ପୁଟୁରି ଖମ୍ବ, ଏମିତି ସବୁ ପୁରା କୁଆଁରମୁଣ୍ଡା ଏରିଆଟା ନେଉଛନ୍ତି। ଆମର ଏ ପାଖାପାଖି ହେଲେ ବି ନେଉଛନ୍ତି।
2018 ନେ ମା ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥିଲେ । 10 ଜଣ ମହିଳା ଗ୍ରୁପରେ ଅଛନ୍ । 2022 ନୁ 5 ଜଣ ମହିଳା ମିଶିକରି ଇ ଛତି ପ୍ରକ୍ରିୟା କେନ୍ଦ୍ର ମୂଲ କରିଥିଲେ । 10 କେଜି ବୋତଲନେ 100ଟା ବୋତଲ ମଞ୍ଜି କରାଯାଉଛେ । ରାଉରକେଲା, ବୀରମିତ୍ରପୁର, କୁଆଁରମୁଣ୍ଡା ବ୍ଲକର ଭିନ୍ନ ଭିନ୍ନ ଜାଗାନେ ସେମାନେ ଛତି ବିକୁଛନ୍ ଆର୍ ଭଲ ଦୁଇ ପଇସା କମଉଛନ୍ । ରାଜ୍ୟ ସରକାରଙ୍କର ଆଡ଼ୁ 3.5 ଲାଖ ଟଙ୍କାନେ 3ଟା ମେସିନ୍ ଦିଆଯାଇଛେ । କୁଆଁରମୁଣ୍ଡା ବ୍ଲକ ଆଡ଼ୁ ତାଙ୍କୁ ଇଥିର୍ ଲାଗି ଟ୍ରେନିଂ ଦିଆଯାଇଥିଲା । ଓଡ଼ିଶା ଜୀବିକା ମିଶନ ଆର୍ ମିଶନ ଶକ୍ତି ଆଡ଼ୁ ଇ ୟୁନିଟ୍ ଗଠନ କରାଯାଇଛେ । ପହଲା କରି ଇ କେନ୍ଦ୍ର ମୂଲ କରିଛନ୍ । ପୁଆଲ ଆର୍ ଧିଙ୍ଗରି ଛତିର ମଞ୍ଜି ପ୍ରସ୍ତୁତ କରୁଛନ୍ ।
ଆଉ ଛତୁର ପ୍ରୋସେସ୍ ଆମେ ମଞ୍ଜିର ସବୁ ପ୍ରୋସେସ୍ କରୁଛୁ, ଆଉ ନିଜ ଘରେ ଖାଇବା ପାଇଁ ବି ଆମେ କରୁଛୁ। ଆଉ ନିଜ ଆମେ ଗୋଟେ ଯଦି ବୋତଲ ନେଉଛୁ, ସେଠି ଗୋଟେ ବେଟ୍ ହେଇଯାଉଛି। ସେ ମଞ୍ଜି ବଢ଼ିଆ ମଞ୍ଜି ଅଛି, ମଞ୍ଜିଟା ବି ଆମର ଭଲ ଅଛି। ଆଉ ଗୋଟେ ବେଟ୍ରେ ବଢ଼ିଆ ଗୋଟେ ହେଉଛି, ଆଉ ଖାଇବାକୁ ବି ଭଲ ଅଛି। ପାଳ ଛତୁଟା ଭଲ ଲାଗେ, କିନ୍ତୁ ଧିଙ୍ଗରି ଛତୁ ଆମ ଅଧିକା ବିଜନେସଟା ବେଶୀ ହୁଏ। ବେଶୀ ନାହିଁ, 50 ଟଙ୍କା ଯଦି ଖର୍ଚ୍ଚ କଲୁ ଆମେ ଗୋଟେ ବେଟ୍ କରିପାରୁଛୁ। 50 ଟଙ୍କା 60 ଟଙ୍କା ହେଉଛି ତାର ପ୍ରୋସେସ୍। ଏସବୁ କିଣିବା ପାଇଁ, ନଡ଼ା ଇଏ ସବୁ କିଣିବା ପାଇଁ ଆମକୁ ଟିକେ ଦରକାର ପଡ଼ୁଛି। 50 ଟଙ୍କାରେ ଆମର ଗୋଟେ ବେଟ୍ ହେଇଯାଉଛି, ଆରାମରେ ଆମେ ଖାଇପାରୁଛୁ ଘରେ ବି।
ଆମର କୁଆଁରମୁଣ୍ଡା ବ୍ଲକରେ ଛତୁ ଚାଷର ବହୁତ ଚାହିଦା ରହିଛି ଆଉ ଛତୁର ମଧ୍ୟ ଡିମାଣ୍ଡ ରହିଛି। ଯେହେତୁ ଆମକୁ କୁଆଁରମୁଣ୍ଡା ମାର୍କେଟରୁ ରାଉରକେଲା ପାଖ ଆଉ ବୀରମିତ୍ରପୁର ମଧ୍ୟ ପାଖ। ଯେହେତୁ ଛତୁ ମଞ୍ଜିଟା ଆମେ ପାଖାପାଖି ଭୁବନେଶ୍ୱର କିମ୍ବା ରାଉରକେଲାରୁ ଆଣୁଥିଲୁ, ଯେଉଁଟାକି ଆମକୁ ଅସୁବିଧା ହେଉଥିଲା। ତ ଆମେ ଚିନ୍ତା କଲୁ କି କେମିତି ଆମେ ଛତୁ ମଞ୍ଜିଟା ପ୍ରସ୍ତୁତ କରିପାରିଲେ ଆମର ଏସ୍ଏଚ୍ଜି ମା' ମାନେ ସେଥିରୁ ଲାଭବାନ ହେଇପାରିବେ। ତେଣୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଏଇ ଯେଉଁ ଯେତେବେଳେ ପ୍ରୋଜେକ୍ଟଟି ଆସିଲା, ତ ସେଇଟା ପ୍ରଥମ କରିକି ସୁନ୍ଦରଗଡ଼ ଜିଲ୍ଲାରେ କୁଆଁରମୁଣ୍ଡା ବ୍ଲକକୁ ଫାଷ୍ଟ ପ୍ରୋଜେକ୍ଟ ଦିଆଯାଇଥିଲା। ସେଥିପାଇଁ ମୁଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ଏଇ ପ୍ରୋଜେକ୍ଟଟି ପ୍ରଥମ କରି ଆମକୁ ଦେଇଥିଲେ ଆଉ ଏଥିରେ ଆମେ ମଧ୍ୟ ସଫଳ ହୋଇପାରିଛୁ। ଆଉ ଛତୁ ମଞ୍ଜି ବିକ୍ରି ଆମର ଏଇ ଲୋକାଲ ମାନେ ଯେତେ ଆମର ଏସ୍ଏଚ୍ଜି ମାନେ ଅଛନ୍ତି, କ୍ଲଷ୍ଟର ମଧ୍ୟ କରାହେଇଛି, ସେଠି ଆମେ ଦେଉଛୁ। ଆଉ ଆମର ପାଖ ବ୍ଲକ ନୂଆଗାଁ, ବିଶ୍ରାକୁ ମଧ୍ୟ ଆମେ ଯୋଗାଯୋଗ କରିଛୁ ଆଉ ମଞ୍ଜି ମଧ୍ୟ ସେମାନେ ମଧ୍ୟ ଆମଠୁ ନେବେ। ନାଇଁ, ସେମାନେ ବହୁତ ଉପକୃତ ହେଇପାରୁଛନ୍ତି, କାହିଁକି ନା ବସ୍ରେ ମଞ୍ଜି ସେମାନେ ବସ୍ରେ ପଠାଇ ଦିଅନ୍ତି ଭୁବନେଶ୍ୱରରୁ, ସେମାନେ ଯାଆନ୍ତି ବେଦବ୍ୟାସ, ବେଦବ୍ୟାସରୁ ଯାଇକି ବସ୍ରୁ ରିସିଭ୍ କରିକି ଆଣୁଥିଲେ କିମ୍ବା ରାଉରକେଲା ବି ଯାଆନ୍ତି ଆଉ ସେମାନେ ସେଠୁ ନେଇକି ଆସନ୍ତି। କିନ୍ତୁ ଯେହେତୁ ଆମର କୁଆଁରମୁଣ୍ଡା ପଞ୍ଚାୟତରେ ଗୋଟେ ଏସ୍ଏଚ୍ଜି, ଆମର ବିରଜା ଏସ୍ଏଚ୍ଜି ଯେହେତୁ କରୁଛନ୍ତି, ସେମାନେ ଡାଇରେକ୍ଟ ଆମର ମେମ୍ବରଙ୍କ ପାଖରେ ମଞ୍ଜି ପହଞ୍ଚାଇ ଦେଉଛନ୍ତି। ସେମାନେ ଆମକୁ ରିକ୍ୱିଜିସନ୍ ଦେଉଛନ୍ତି କି ଆମକୁ ଏତିକି ମଞ୍ଜି ଦରକାର। ଆମର ଯେହେତୁ ସବୁ ପଞ୍ଚାୟତରେ ଆମର EC member ଆଉ MBK CRP ଅଛନ୍ତି, ଆମେ ତାଙ୍କ ମାଧ୍ୟମରେ ମଞ୍ଜି ତାଙ୍କ ପାଖରେ ପହଞ୍ଚେଇ ଦେଉଛୁ, ତାଙ୍କୁ ଆସିବାକୁ ପଡ଼ୁନି।
୫ ଜଣ ମହିଳା ମିଶିକରି ଛତି ମଞ୍ଜି ପ୍ରସ୍ତୁତ କରବାର ସାଙ୍ଗେ ଭଲ୍ ଦୁଇ ପଇସା କମଉଛନ୍। ପହେଲା କରି ଇ ପ୍ରକଳ୍ପ ହେବାର ଉତାରୁ ଏସ୍ଏଚ୍ଜିର ମହିଳାମାନେ ଛତି ମଞ୍ଜି କରୁଛନ୍। ଆଜି ଇ ମହିଳାମାନଙ୍କୁ ଛତି ମଞ୍ଜି ଦେଖେଇଛି ରୋଜଗାରର ବାଟ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।